ସମସ୍ତଙ୍କୁ ସୁପ୍ରଭାତ। ଆମେ ଗତକାଲି ଆଲୋଚନା କରୁଥିଲା ସ୍ୱରସନ୍ଧି ସମ୍ପର୍କରେ। ଆଜି ବ୍ୟଞ୍ଜନ ସନ୍ଧି ବିଷୟରେ ଆଲୋଚନା କରିବା। ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ ଦେଖ। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ତ ଏଠାରୁ ଆମେ ବୁଝିବା ଯେ ଦୁଇଟା ପଦ ଦେଉଥିବ, ପ୍ରଥମ ପଦର ଶେଷ ଅକ୍ଷର ବ୍ୟଞ୍ଜନ ହେଇଥିବ ଏବଂ ଦ୍ୱିତୀୟ ପଦର ପ୍ରଥମ ଅକ୍ଷର ସ୍ୱର ବା ବ୍ୟଞ୍ଜନ ବର୍ଣ୍ଣ ଯେକୌଣସି ହେଇଥିବ ଏବଂ ଦୁଇଟା ଏକ ମିଳନ ହେଇକି ଯେଉଁ ପଦ ହେବ, ତାକୁ ଆମେ ସନ୍ଧି କହିବା। ଦେଖ, ଏଠାରେ କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ ଦିଆଯାଇଛି। ଏ ବିଷୟରେ ଜାଣିଛ ଆଗରୁ କ୍ଲାସ୍ 8ରେ। ତା ପରବର୍ତ୍ତୀ ପର୍ଯ୍ୟାୟ ଦେଖ। ନିୟମ: ବର୍ଗର ପ୍ରଥମ ବ୍ୟଞ୍ଜନ ପରେ ସ୍ୱର ବା ବର୍ଗର ତୃତୀୟ ଚତୁର୍ଥ ବ୍ୟଞ୍ଜନ ବା ଜ, ର ଥିଲେ ବର୍ଗର ପ୍ରଥମ ବ୍ୟଞ୍ଜନଠାରେ ସେହି ବର୍ଗର ତୃତୀୟ ବ୍ୟଞ୍ଜନ ହୋଇଥାଏ। ଉଦାହରଣ ଦେଖ। ଦିକ୍ ଯୁକ୍ତ ଅନ୍ତ, ଏଠାରେ କ ଅଛି ତ ଏଠାରେ ଦିଗନ୍ତ। ସତ୍ ଯୁକ୍ତ ଉପାୟ, ସତ୍ ଉପାୟ, ସଦୁପାୟ, ତ ଥ ଦ। ଉଦାହରଣ ଦିଆଯାଇଛି ଦେଖ ଉପରେ। ଉଦ୍ଭିଦ, ଉତ୍ ଯୁକ୍ତ ଭିଦ, ଉତ୍ ଭିଦ, ଏଠାରେ ଉଦ୍ଭିଦ। ଏହି ପ୍ରକାରେ ଦିଆଗଲା। ତାପରେ ନିୟମ ଅଲଗା ଦେଖ। ନିୟମ: ତ ପରେ ଚ ବା ଛ ଥିଲେ ତ ସ୍ଥାନରେ ଚ ହୁଏ ଏବଂ ଏହି ଚ ପରବର୍ତ୍ତୀ ଚ ବା ଛ ସହିତ ଯୁକ୍ତ ହୋଇଥାଏ। ଉଦାହରଣ: ସତ୍ ଯୁକ୍ତ ଚରିତ୍ର, ସଚ୍ଚରିତ୍ର। ତ ଜାଗାରେ କ'ଣ ହେଇଛି? ଚ ହେଇଛି। ଉଚ୍ଚାରଣ, ଉତ୍ ଯୁକ୍ତ ଚାରଣ, ଉତ୍ ତ ଜାଗାରେ ଚ ଚ ଚ, ଉଚ୍ଚାରଣ। ଉତ୍ ଯୁକ୍ତ ଛେଦ, ଛ ଜାଗାରେ କ'ଣ ହେଇଛି? ଛେଦ, ଉଚ୍ଛେଦ, ଉତ୍ ତରେ ଛେ। ଏହି ପ୍ରକାରେ ଆମେ ଉଚ୍ଚାରଣ କରିପାରିବା, ଉଚ୍ଛେଦ। ନେକ୍ସଟ ନିୟମ: ତ ପରେ ଜ ଥିଲେ ତ ସ୍ଥାନରେ ଜ ହୁଏ ଏବଂ ଏହି ଜ ପରବର୍ତ୍ତୀ ଜ ସହିତ ଯୁକ୍ତ ହୁଏ। ଉଦାହରଣ ଦେଖିପାରୁଥିବ। ସତ୍ ଯୁକ୍ତ ଜନ, ସଜ୍ଜନ। ଜଗତ ଯୁକ୍ତ ଜନନୀ, ଜଗଜ୍ଜନନୀ। ଉତ୍ ଯୁକ୍ତ ଜୀବିତ, ଉଜ୍ଜୀବିତ। ଏହି ପ୍ରକାରେ ଆମେ ଉଦାହରଣ ଗୁଡ଼ିକ ଦେଖିବା। ପୁଣି ପରବର୍ତ୍ତୀ ନିୟମ କୁହାଗଲା, ବହିରେ ଅଛି, ଦେଖିପାରୁଥିବ। ତ ପରେ ନ ବା ମ ଥିଲେ ତ ସ୍ଥାନରେ ନ ହୁଏ ଏବଂ ଏହି ନ ପରବର୍ତ୍ତୀ ନ ବା ମ ସହିତ ଯୁକ୍ତ ହେଇଯାଏ। ଉଦାହରଣ ଦିଆଗଲା। ଉତ୍ ଯୁକ୍ତ ନତି, ଉନ୍ନତି। ଚିତ୍ ଯୁକ୍ତ ମୟ, ଚିନ୍ମୟ। ଦେଖ, ତ ଏବଂ ନ ମିଶିକି ନ ନ ନ ହେଇଛି। ଏଠାରେ ଚିତ୍ ତ ଏବଂ ମ ମିଶିକି ମ ହେଇଛି। ନେକ୍ସଟ, ଜଗତ ଯୁକ୍ତ ନାଥ, ଜଗନ୍ନାଥ। ଏହି ପ୍ରକାରେ ଆମେ ଉଦାହରଣ ଦେଇପାରିବା। ପରବର୍ତ୍ତୀ ନିୟମ କ'ଣ ଦେଖ। ତ ପରେ ଲ ଥିଲେ ତ ସ୍ଥାନରେ ଲ ହୁଏ ଏବଂ ଏହି ଲ ପରବର୍ତ୍ତୀ ଲ ସହିତ ଯୁକ୍ତ ହେଇଥାଏ। ଉଦାହରଣ: ଉତ୍ ଯୁକ୍ତ ଲାସ, ଉଲ୍ଲାସ। ଉଦ୍ ଯୁକ୍ତ ଲେଖ, ଉଲ୍ଲେଖ। ବିଦ୍ୟୁତ ଯୁକ୍ତ ଲତା, ବିଦ୍ୟୁତ ଲତା। ପରବର୍ତ୍ତୀ ନିୟମ ଦେଖିବା। ତ ପରେ ସ ଥିଲେ ତ ସ୍ଥାନରେ ଚ ହୁଏ ଏବଂ ଏହି ତାଳବ୍ୟ ସ ସ୍ଥାନରେ ଛ ହୁଏ। ଏହି ଚ ଓ ଛ ମିଶି ଚ ଚ ଛ ବା ଛ ହୋଇଥାଏ। ଉଦାହରଣ ଦେଖିପାରୁଥିବ। ଉତ୍ ଯୁକ୍ତ ଶୃଙ୍ଖଳ, ଉଚ୍ଛୃଙ୍ଖଳ। ଉତ୍ ଯୁକ୍ତ ଶ୍ୱାସ, ଉଚ୍ଛ୍ୱାସ। ତ ଏଠାରେ ସ ଜାଗାରେ ଛ ଛ ଛ ହେଇଛି। ତାପରେ ଦେଖିବା ନିୟମ। ତ ପରେ ସ ଥିଲେ, ଏଇଟା ତ ଦେଖିଲା। ତା ପରବର୍ତ୍ତୀ ନିୟମ କ'ଣ କହୁଛି ଦେଖ। ଆମେ ଦେଖିପାରିବା, ତ ପରେ ହ ଥିଲେ ତ ସ୍ଥାନରେ ଦ ଏବଂ ଏହି ହ ସ୍ଥାନରେ କ'ଣ ହୁଏ? ଧ ହୁଏ। ଏହି ଦ ଓ ଧ ମିଶି ଦ ଦ ଧ ଧ ହୋଇଥାଏ। ଉଦାହରଣ: ଉତ୍ ଯୁକ୍ତ ହତ, ଉଦ୍ଧତ। ଉତ୍ ଯୁକ୍ତ ହାର, ଉଦ୍ଧାର। ତତ୍ ଯୁକ୍ତ ହିତ, ତଦ୍ଧିତ। ଏହି ପ୍ରକାରେ ଆମେ ନିୟମ ଗୁଡ଼ିକୁ ଦେଖିପାରିବା। ପରବର୍ତ୍ତୀ ନିୟମ ଦେଖ। ମ ପରେ କୌଣସି ବର୍ଗୀୟ ବ୍ୟଞ୍ଜନ ଥିଲେ ମ ସ୍ଥାନରେ ଉକ୍ତ ବର୍ଗର ପ ମ ବ୍ୟଞ୍ଜନ ହୁଏ ଏବଂ ଏହି ପ ମ ବ୍ୟଞ୍ଜନ ପରବର୍ତ୍ତୀ ସମବର୍ଗୀୟ ବ୍ୟଞ୍ଜନ ସହ ଯୁକ୍ତ ହୋଇଥାଏ। ଦେଖିବା ଆମେ ଉଦାହରଣ। ସଂଯୁକ୍ତ କୀର୍ଣ୍ଣ, ସଂକୀର୍ଣ୍ଣ। ସଂଯୁକ୍ତ ଚୟ, ସଞ୍ଚୟ। ସଂଯୁକ୍ତ ତୋଷ, ସନ୍ତୋଷ। ଆହୁରି ଦେଖିପାରିବା, ସଂଯୁକ୍ତ ପଦ, ସମ୍ପଦ। ଏହି ପ୍ରକାରେ ଆମେ ଉଦାହରଣ ଗୁଡ଼ିକ ନେଇପାରିବା। ତ ଏହି ପ୍ରକାରେ ଆମେ ଯେଉଁ ଦେଖିବା ବହିରେ, ତାହା ସେ ନିୟମ ଆଧାରରେ ଆହୁରି ଉଦାହରଣ ଦିଆଯାଇଛି। ସେ ଉଦାହରଣ ଗୁଡ଼ିକ ଆମେ ପୁଣି କ୍ଲାସ୍ରେ ଡିସ୍କସନ୍ କରିବା। ରହୁଛି, ଧନ୍ୟବାଦ।